କରୋନାକୁ ନେଇ ସାରା ବିଶ୍ୱର ଅର୍ଥନୀତି ଉପରେ ପ୍ରଭାବ ପଡ଼ିଛି। ବର୍ଷ ବର୍ଷର ବ୍ୟବସାୟ ଆଜି କରୋନା ପାଇଁ ଠପ୍ ହୋଇଯାଇଛି। ଏଥିରୁ ବାଦ୍ ପଡ଼ିନାହିଁ ମ୍ୟୁଜିକାଲ ଇଣ୍ଡଷ୍ଟ୍ରି। ଗଞ୍ଜାମର ମ୍ୟୁଜିକାଲ ଗ୍ରୁପ କରୋନା ପାଇଁ ହାତ ବାନ୍ଧି ବସିଥିବା ବେଳେ ଏଥିରେ କାମ କରୁଥିବା ଲୋକେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ଗଞ୍ଜାମ ଜିଲ୍ଲାରେ ପ୍ରାୟ 500ରୁ ଅଧିକ ମ୍ୟୁଜିକାଲ ଗ୍ରୁପ ରହିଛି। ଏହି ଗ୍ରୁପ ବିଭିନ୍ନ ଯାନି ଯାତ୍ରା ସାଙ୍ଗକୁ ପର୍ବପର୍ବାଣୀରେ ସଙ୍ଗୀତ ପରିବେଷଣ କରି ଯାହା ଉପାର୍ଜନ କରନ୍ତି, ସେଥିରେ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସମସ୍ତ ବିବାହ, ବ୍ରତ, ଯାନି ଯାତ୍ରା ଏକ ପ୍ରକାର ବନ୍ଦ। ତେଣୁ ଏହି ଗ୍ରୁପର କଳାକାର ଓ କର୍ମଚାରୀମାନେ କାମ ହରାଇ ବସିଛନ୍ତି। ଫଳରେ ପରିବାର ଚଳାଇବା ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ଏଭଳି ସମସ୍ୟା କେବେ ଦେଖା ଦେଇନଥିବା ମ୍ୟୁଜିକାଲ ଗ୍ରୁପର ସଦସ୍ୟମାନେ କହିଛନ୍ତି।
ଆଜ୍ଞା, ବ୍ୟାଣ୍ଡ ପାର୍ଟିରେ ଯାଇକି ଏମିତି କାମ କରିବାର ଆଉ କ'ଣ କରିବା ଆଜ୍ଞା? କରୋନା ପାଇଁ ତ ଆମର ତ ସବୁ ତ ବନ୍ଦ ହେଲା, ମାନେ ବାହାଘର ପାର୍ଟି ଯାଇପାରିଲୁନି, ମେଲୋଡ଼ି ଫଙ୍କସନ୍ ମାନେ ଜବ୍ ବି କୋଛା ବି ଯାଇପାରିଲୁନୁ। ଏବେ ଘରେ ରହିକି ମାନେ ସେମିତି ଭୋକ ଶୋଷ ରହିବା କଥା, ଗୋଟେ ଦିନ ଖାଇଲେ ଗୋଟେ ଦିନ ଭୋକ ରହିବା କଥା। ଆମେ ଏତିକି କହିବା ଯାଏ ଯେ ଆମର କିଛି ସରକାରକୁ କହିବା ଯେ ଆମକୁ ଯାହା ବି ଆମକୁ ସାହାଯ୍ୟ କରନ୍ତୁ ଆଜ୍ଞା। 4 ମାସ ହେଲା ତ ଲକଡାଉନ୍ ବିଷୟରେ ସବୁ ବକ୍ସ ଫକ୍ସ ମସିନ୍ ଯାହା ବି ସବୁ ଖରାପ ହେଇଛି, ଅର୍ଗାନ ଫର୍ଗାନ ସବୁ ବନ୍ଦ ହେଇଯାଇଛି।
ସରକାରୀ ସହାୟତାକୁ ଅନାଇ ବସିଛନ୍ତି ଏମାନେ। ଏହି ଘଟଣାକୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେକୁ ଅବଗତ କରାଇଥିଲେ ମଧ୍ୟ ଘଟଣାକୁ ନେଇ କିଛି ମତ ଦେବା ପାଇଁ ସେ ମନା କରିଦେଇଛନ୍ତି। ଏମାନଙ୍କ ସମସ୍ୟାକୁ ରାଜ୍ୟ ସରକାର ନଜର ଦେବାକୁ ଏହି ଗ୍ରୁପ ସଦସ୍ୟ ଦାବି କରିଛନ୍ତି।
ମୋର ବିଜନେସ୍ କାମ ହେଲା ବ୍ୟାଣ୍ଡ ପାର୍ଟି।
କେତେ ଜଣ ତମ ପାଖରେ ଖଟୁଛନ୍ତି କ'ଣ?
20 ଲୋକ ମୋ ପାଖରେ ଅଛନ୍ତି। ଆଉ ଯେହେତୁ କରୋନା ଲାଗି ଆମର ସବୁ ବେପାର ବନ୍ଦ, ଆଉ ଆମର କୌଣସି ନାଚ, ଡ୍ରାମା, ଅପେରା, ବାହାଘର, ପର୍ବପର୍ବାଣୀ କୌଣସି ଜାଗାରେ ଆମେ ଆଟେଣ୍ଡ କରିପାରୁନୁ। ଆଉ ତାହା ଫଳରେ ଆମେ ଏଇଠି ଭୋକ ଶୋଷ ଉପାସରେ ହିଁ ରହୁଛୁ। ଆଉ କିଛି ସରକାର କିଛି ସହାୟତା ଦେଲେ ଆମେ ଚିର ଉପକୃତ ହେବୁ, ନହେଲେ ଭୋକ ଶୋଷ ମରିବୁ।
ଟୋଟାଲି ଆମର 4 ମାସ ହେଲାଣି ଏ କରୋନା ଯୋଗୁଁ ପୂର୍ବ ପରି ଆମେ ଯେମିତି ରହି ଆସୁଥିଲୁ ଏବଂ ଚଳୁଥିଲୁ ମଧ୍ୟ, ଏବେ ଏଥିପ୍ରତି ଆମର ବହୁତ ମାନେ ଅସୁବିଧା ହେଉଛି ଏ କରୋନା ଯୋଗୁଁ। ଏବଂ ଆମେ ସରକାରରୁ ଏଥିକି ପ୍ରାର୍ଥନା କରୁଛୁ ଯେ ଆମ ପାଇଁ, ଆମ ଯେମିତି ଗଞ୍ଜାମ ଜିଲ୍ଲାର ଶେରଗଡ଼ ବ୍ଲକ ଅନ୍ତର୍ଗତ ପିତ୍ତଳ ଗ୍ରାମ ପଞ୍ଚାୟତରେ ଏଇ ଗୋଟିଏ ବ୍ୟାଣ୍ଡ ପାର୍ଟି ଅଛି, ଏମିତି ଗଞ୍ଜାମ ଜିଲ୍ଲାର ହଜାର ହଜାର ବ୍ୟାଣ୍ଡ ପାର୍ଟି ଏବଂ ହଜାର ହଜାର ଏମିତି ଏମ୍ପ୍ଲୟର ଅଛନ୍ତି ଏବଂ ଆମର ଯାତ୍ରା, ମେଲୋଡ଼ି, ଅପେରା ବହୁତ କିଛି ଆମେ ପ୍ରୋଗ୍ରାମରେ ଆମେ ଉପସ୍ଥିତ ରହିପାରୁଛୁ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।